କଣ କହିବାକୁ ଚାହିଁବେ? ଅର୍ଧେନ୍ଦୁଙ୍କୁ କଣ କହିବାକୁ?
ଅର୍ଧେନ୍ଦୁଙ୍କୁ କହିବି କି ତମେ ଜୀବନରେ ସବୁବେଳେ ଚ୍ୟାଲେଞ୍ଜ ଫେସ୍ କରି ଆସୁଛ, ଫେସ୍ କରି ଚାଲ। କେବେ କୋଉଥିରେ ଥକିବାର ନାହିଁ, କେବେ ଡରିବାର ନାହିଁ, ଆଗକୁ ଆଗକୁ ବଢ଼ି ଚାଲ।
ଭାଇ, ମୋର ଗୋଟେ ପ୍ରଶ୍ନ, କିଏ କହିବେ?
ଆରେ ଗୋଟେ ଭାଇଟେ ଆମର ସିଏ, ତାଙ୍କ ସିନେମା ରିଲିଜ୍ ହେଉଛି। ଓଡ଼ିଆ ସିନେମା ଚାଲିବା ନିହାତି ଜରୁରୀ। ଆଉ ଓଡ଼ିଆ ସିନେମା ଯେତେ ଚାଲିବ, ସେଇଟା ଓଡ଼ିଆ ସିନେମା ଶିଳ୍ପ ପାଇଁକି ଭଲ ଶୁଭ ସୂଚନା, ଭଲ ଲକ୍ଷଣ। ତ ମୋ ତରଫରୁ ବେଷ୍ଟ ୱିଶେସ୍। ଆଣ୍ଡ ମୁଁ ମଝିରେ କିଛି ଦିନ ତଳେ ବି ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଥିଲି କି ଯିଏ ନିର୍ଦ୍ଦେଶକ ସେ ସିନେମାର, ସାଇ ମଙ୍ଗରାଜ, ତାକୁ ମୁଁ ବହୁତ ଆଗରୁ ଜାଣିଛି, ଯେତେବେଳେ ସିଏ ଗୋଟେ ଫାଇଟର ହିସାବରେ ବି କାମ କରୁଥିଲେ ଏବଂ ତାପରେ ଆସ୍ତେ ଆସ୍ତେ ଆସିଷ୍ଟାଣ୍ଟ ଫାଇଟ୍ ମାଷ୍ଟର ହେଲେ, ତାପରେ ଫାଇଟ୍ ନିଜେ ଡାଇରେକ୍ସନ୍ ବି ଦେବା ଆରମ୍ଭ କଲେ ଫାଇଟ୍ ସିକ୍ୱେନ୍ସକୁ, ତାପରେ ରିଆଲିଟି ଶୋଜ୍, ମାନେ ନନ୍ ଫିକ୍ସନ୍ ଯେତକ ସବୁ ଶୋଜ୍, ସେଗୁଡ଼ାକୁ ସେ ଲିଡ୍ କରିବା ଆରମ୍ଭ କଲେ, ଡାଇରେକ୍ସନ୍ ଦେଇକି କାମ କରିବା ଆରମ୍ଭ କଲେ। And I seen him growing and working very very hard. So Puchu ତାକୁ ଡାକୁ, ତା ଡାକ ନା। ସୋ ପୁଚୁରେ ମୋର ସାନ ଭାଇ ଭଳିଆ। I wish him all luck and ତାଙ୍କ ସିନେମା ବହୁତ ଭଲ ଚାଲୁ ବୋଲି ଆମେ ବି ପ୍ରାର୍ଥନା କରୁଛୁ, କାରଣ ଯେଉଁ ଧରଣରେ ସେ ସିନେମାକୁ ଦେଖାଉଛନ୍ତି, ଯେତିକି ବଜେଟ୍ ଖର୍ଚ୍ଚ କରିକି ଯେଉଁଭଳି ଭାବର ଆଉଟପୁଟ୍ ସେମାନେ ଆଣିକି ପ୍ରେଜେଣ୍ଟ କରୁଛନ୍ତି ଦର୍ଶକମାନଙ୍କ ପାଖରେ, ଏଇଟା ସ୍ୱାଗତ ଯୋଗ୍ୟ ଆଜ୍ଞା। And ମୁଁ ଓଡ଼ିଆ ହିସାବରେ ତ ଗର୍ବ ଅନୁଭବ ନିଶ୍ଚୟ କରିବି।
ଭାଇ, କେତେ
ଅର୍ଧେନ୍ଦୁଙ୍କୁ କଣ କହିବାକୁ ଚାହିଁବେ? ଅର୍ଧେନ୍ଦୁଙ୍କୁ କଣ କହିବାକୁ?
ଅର୍ଧେନ୍ଦୁଙ୍କୁ କହିବି କି ତମେ ଜୀବନରେ ସବୁବେଳେ ଚ୍ୟାଲେଞ୍ଜ ଫେସ୍ କରି ଆସୁଛ, ଫେସ୍ କରି ଚାଲ। କେବେ କୋଉଥିରେ ଥକିବାର ନାହିଁ, କେବେ ଡରିବାର ନାହିଁ, ଆଗକୁ ଆଗକୁ ବଢ଼ି ଚାଲ।
ଭାଇ, ମୋର ଗୋଟେ ପ୍ରଶ୍ନ।